ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକରେ ଗତ 19 ତାରିଖରେ ବ୍ଲକ ଅଫିସରେ ତାଲା ମାରି ବିକ୍ଷୋଭ କରିବା ଘଟଣାରେ ପୋଲିସ ସୋମବାର ଦିନ 4 ଜଣ ବିଜେପି କର୍ମୀଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତତା ହେଉଥିବା ଅଭିଯୋଗ କରି ଗତ 19 ତାରିଖରେ ବିଧାୟକ ପ୍ରକାଶ ସରେନଙ୍କ ସମେତ ବିଜେପି କର୍ମୀମାନେ ବ୍ଲକ ଅଫିସରେ ତାଲା ମାରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉପଜିଲ୍ଲାପାଳ ବୁଝାସୁଝା କରିବା ପରେ ବିକ୍ଷୋଭ ବନ୍ଦ ହୋଇଥିଲା। ହେଲେ ଏହି ଘଟଣାକୁ ନେଇ ପୋଲିସ ନିଜ ଆଡୁ ବିଜେପି ବିଧାୟକ ପ୍ରକାଶ ସରେନ ଏବଂ କର୍ମୀଙ୍କ ନାମରେ ଏକ ମାମଲା ରୁଜୁ କରିଛି, ଯାହାକୁ ନେଇ 4 ଜଣ ବିଜେପି କର୍ମୀଙ୍କୁ ଖୁଣ୍ଟା ପୋଲିସ ଗିରଫ କରିଛି। ବ୍ଲକ କାର୍ଯ୍ୟାଳୟରେ ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟରେ ବାଧା ଦେବା, ବିନା ସୂଚନାରେ ବ୍ଲକରେ ତାଲା ପକାଇବା ସମେତ ବିଭିନ୍ନ ଅଭିଯୋଗ ନେଇ ପୋଲିସ ନିଜ ଆଡୁ ମାମଲା ରୁଜୁ କରି 4 ଜଣ ବିଜେପି କର୍ମୀଙ୍କୁ ଗିରଫ କରିଛି। ଗିରଫ ବିଜେପି କର୍ମୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଗିରଫଦାରୀ ଶାସକ ଦଳର ଚାପରେ ବିଜେପି କର୍ମୀଙ୍କୁ ପୋଲିସ ଗିରଫ କରିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଆମେ ଯାଇଥିଲୁ ବ୍ଲକ ଅଫିସ ଦୁନିଆ ସମସ୍ୟା ନେଇକି। ସମସ୍ୟାର ସମାଧାନ ତ କିଛି ହେଲା ନାହିଁ, ବରଂ ମିଥ୍ୟା ଯେତିକି ସବୁ କେସ୍ ମୋକଦ୍ଦମା ଆମ ନାମରେ ସବୁ ଦଫା ଲଗେଇ ଆମ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରୁଛନ୍ତି।
କିଏ ଯୋଉ ଅଭିଯୋଗ କିଏ କରିଛି ଏବଂ
ଅଭିଯୋଗ ପ୍ରଶାସନ କରୁଛି।
କେବେ କ'ଣ କରିଥିଲେ ବିକ୍ଷୋଭ, କ'ଣ କରିଥିଲେ?
ବିକ୍ଷୋଭ ଆମେ ଗତ ଶନିବାର ଦିନ କରିଥିଲୁ।
କ'ଣ ସମସ୍ୟାକୁ ନେଇ ବିକ୍ଷୋଭ କରିଥିଲେ ଆଉ ଯାହା ପ୍ରତିଫଳନ ଆସିଲା, କ'ଣ ଆସିଲା?
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁଭଳି ସମସ୍ୟା, ରାସ୍ତା କୁହନ୍ତୁ, ଇନ୍ଦିରା ଆବାସ ଘର କୁହନ୍ତୁ କି ପ୍ରଧାନମନ୍ତ୍ରୀ ଆବାସ କୁହନ୍ତୁ, ମୋ କୁଡ଼ିଆ ଯୋଜନା କୁହନ୍ତୁ, ସବୁଥିରେ ଦୁର୍ନୀତିଗ୍ରସ୍ତ ଗନ୍ତାଘର କହିଲେ ଖୁଣ୍ଟା ବ୍ଲକକୁ ବୁଝାଏ।
କ'ଣ ଆପଣ
ଏ ଗିରଫରେ ଆମେ ସେମିତି ପ୍ରତିବାଦ ତ ଆମେ କରିବୁ, ଆହୁରି ପ୍ରତିବାଦ ଆହୁରି ତୀବ୍ର ରୂପ ନେବ ପ୍ରତିବାଦ। ଏ ପ୍ରତିବାଦ ଆହୁରି ଜାରି ବି ରହିବ ଆଉ ଏ ପ୍ରତିବାଦ ଆଗକୁ ବି ଆହୁରି ବଢ଼ିବ।
2 ଦିନ ତଳେ ଯେଉଁ ଆନ୍ଦୋଳନ କରାହେଇଥିଲା, ଜନ ଆନ୍ଦୋଳନ, ସେଇଥିରେ ବିରୋଧୀ ଦଳ, ଶାସକ ଦଳ, ସେମାନେ ଆଜି ଆମ ପିଲାମାନଙ୍କୁ ଆଣିକି ଥାନାରେ ପୂରେଇକି ରାତି ଅଧରାତ୍ରିରେ କାହାରିକି ନ ଜଣେଇ ରାତି 1 2ଟାରେ ସମସ୍ତଙ୍କୁ ଉଠେଇ ଆଣିଛନ୍ତି। ଉଠେଇ ଆଣିକି ଆଜି ଥାନା, ଆମର ହେଉଛି ଖୁଣ୍ଟା ଥାନା, ଖୁଣ୍ଟା ଥାନାରେ ସେମାନଙ୍କୁ ନ ରଖି ଉଦଳା ଥାନାକୁ ଅଣାଗଲା।
କ'ଣ ପାଇଁ ଉଠେଇଲେ?
ଉଠେଇଲେ କିଛି ନାହିଁ, ବ୍ଲକରେ ତାଲା ପଡ଼ିଥିଲା, ସବୁ ସମସ୍ୟା ଥିଲା। ବିଧାୟକ ଦୁଇଥର ଆସିଥିଲେ ଯେ ମୋ କୁଡ଼ିଆରେ କାହିଁକି ଲୋକମାନେ ପାଉନାହାନ୍ତି, 60 ବର୍ଷ ପାର ହେଲା ପରେ ଭତ୍ତା କାହିଁକି ପାଉନାହାନ୍ତି, ରାସ୍ତାର ଗମନାଗମନ, ଏଇସବୁ ସମସ୍ୟା ବିଷୟରେ। ତାପରେ 14 ଏଫ୍ସିରେ ଯେଉଁ ପ୍ରୋଜେକ୍ଟ ହେଉଛି, 2% ପିସି ନଦେଲେ ବିଡ଼ିଓ ରେକର୍ଡ଼ ଖୋଲୁନାହାନ୍ତି। ଏନ୍ଆର୍ଜିଏସ୍ରେ ପିସି, ସବୁଥିରେ ପିସି କାରବାର ଚାଲିଛି। ପିସିରେ ପୁରା ଖୁଣ୍ଟା ବ୍ଲକ ପୁରା ପେଣ୍ଠସ୍ଥଳୀ କହିଲେ ଚଳେ।
ଏ ଗିରଫ ନେଇ କ'ଣ କହିବେ?
ଏଇ ଗିରଫ ନେଇକି କହିବୁ, ଆମେ ତ କୌଣସି ଅଘଟଣକ ପ୍ରୀତି କରିନୁ ସେଠି, ଖାଲି ଶାନ୍ତି ଶୃଙ୍ଖଳା ଭାବରେ କରିଥିଲୁ। ସବ୍ କଲେକ୍ଟର ମଧ୍ୟ ଯାଇଥିଲେ, ଆଡ଼ିସନାଲ ତହସିଲଦାର ମଧ୍ୟ ଥିଲେ ସେଇଠି। ସବୁ ସମାଧାନ ହେଲା। ସମାଧାନ ହେଇସାରିଲା ପରେ ହଠାତ୍ କିନା ପଦକ୍ଷେପ ନିଆଗଲା। ମୋତେ ଯାହା ଜଣାପଡ଼ୁଛି, ଏଇଟା ଶାସକ ଦଳଙ୍କର ପୁରା ଚାପରେ ପୋଲିସ ବାଲା ଏଇଭଳିଆ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।